ମତେ କିଛି କରିବା ପାଇଁ ପଇଲା ନାହିଁ, କିନ୍ତୁ ମୁଁ ଯାହା ଭାବୁଛି ଆପେ ଆପେ ହେଇଯାଉଛି। ହେ, କେମିତି ସବୁ ହେଇଯାଉଛି ସେଇ କଥା। ମୋ ଭଣଜା କେମିତିକା ପିଲା କେଜାଣି, ନିଜ ସ୍ତ୍ରୀ ଚରିତ୍ରହୀନା ନିଜ ବୋଉ ପାଖରୁ ଫୋନରେ ଶୁଣି ସାରିଲା ପରେ କଲିକତାରେ ବସିକି ଅଛି। ମୁଁ ଶୁଣିଲା ପରେ ମୋ ବଡି ହିଟ୍ ହେଇଯାଉଛି। କହୁଛି କ'ଣ ନା 4 ଦିନ ପରେ ଫେରିବ। ହଉ, ମାତ୍ର ତ 4 ଦିନ, ତାପରେ ରାଧିକା ସୁନ୍ଦରୀ କାମ ଫତେ।
କାମ କ'ଣ ଫତେଇ? ଇଏ କ'ଣ ଯାଇତାଇଆ କଥା ହେଇଛି? ଏ ବାହାଘର କଥା, ଦୁଇ ପକ୍ଷ ଭେଟାଭେଟି ହେବେ, ବାଣ ବାଜା ରୋଷଣୀ ଏରିଆ କମ୍ପିବ, ଭୋଜି ଭାତରେ ଗହଳି ଚହଳି ଲାଗିବ, ତାପରେ ସ୍ୱୟଂବର, ତାପରେ ହନିମୁନ।
ଲୋ ମା, ଏତେ କଥା ହବ?
ଆଉ?
ତମେ ଆଉ ଡେରି କରନି, ଜଲ୍ଦି ଚାଲ, ନହେଲେ ବାବୁ ଭାରି ବିରକ୍ତି ହେବେ। ଚାଲ ଯିବା।
ହଁ, ଯିବା ଯେ, ଏ ଘରଟା ପା ଠିଆ ମେଲା ହେଇ ପଡ଼ିଛି। ଠିକ ଟାଇମରେ ମୋ ପୁଅଟା କ'ଣ ଘରେ ଅଛି? ହଁ, ମୋ ଘରେ କ'ଣ ସୁନା ମୁଣ୍ଡାଟା ଅଛି ଯେ କିଏ ନେଇଯାଉଛି? ଚାଲ ଯିବା, ଚାଲ।
ହଉ, ଚାଲ।
ଚାଲେ।
ହେଇ, ଇଏ ଟୋକା ଯାହା ହେଲାଣି, ମୋ ବାହା ହେଇ ପଡ଼ିବ, ମୁଁ ଜାଣିପାରିବିନି ବାବୁ।
ଇଲୋ ହେଇବା, ତମ ଫୁରୁକୁଟିଆ ବାପା, ତମେ ଖାଲି ବ୍ୟସ୍ତ ହଉଥିଲ ଘର ମେଲା କରି କେମିତି ଯିବ।
ଇଲୋ ହେ ଇଲୋ, କଳା ଆମ୍ବ ଇଲୋ, ମୋ ଘରେ ତ କାମ କଣ ଲୋ?
ତମ ଘରେ ନୁହଁ, ମୁଁ ନବୀନ ଭାଇ ପାଖକୁ ଆସିଛି।
ଆ? ନବୀନା, ତୋ ପାଖରେ କାମ କଣ?
କାମ ଆଉ କ'ଣ ଯେ, କାମ ସହିତ ଆରମ୍ଭ ହେଲା, କାମ ସରିଲେ ସିନା।
ଏ ସେ କାମ କଥା ପଇଲା ବେଳୁ ମୋ କଛା ଖୋଲି ଯାଉଛି। ତମେ ଦି ଜଣ ଏମିତି କି ନିକିମା ହେଇକି ଓଳିକିଆ ହେଇକି କାମ କରୁଛ, କାମ ସରୁନାହିଁ। ସେ କାମଟା କ'ଣ କହିଲୁ ମୁଁ ଶୁଣେ।
ଗାଁରୁ କଟକ ଯିବା, କଟକରୁ ଗାଁକୁ ଆସିବା।
ତା ମାନେ ତୁ ଯୋଉ ଶନିବାର କଟକରୁ ଗାଁକୁ ଆସିବୁ, ସିଏ ତୋ ସାଙ୍ଗରେ ଯିବ।
ପୁଣି ସାଥେ ସୋମବାର ଦିନ କଟକ ଯିବୁ।
ତୋ ବାଇଶରେ ବାର ଗଛ। ମୋ ପୁଅ କ'ଣ ତ ଭଡ଼ାଟିଆ ଗୁଣ୍ଡା, ତୋ ଇଜ୍ଜତକୁ ବସ୍ ଭିତରେ ସୁରକ୍ଷା ଦେଇ ନବା ଆଣିବା କରିବ?
ନାଇଁ ମୋ ବାପା, ଟ୍ରେନିଂ ଅଧା ଅଧି ହେଇଗଲାଣି, ଆଉ ତ ଅଳ୍ପ ଅଛି। ଏଇଥରକ ଶେଷ, ଏଇଥରକ ସିଏ ଯିବ, ମୁଁ ବି ଯିବି, ସିଏ ବି ଆସିବନି, ମୁଁ ବି ଆଉ ଆସିବିନି।
ତୁ କାହିଁକି ଆସିବୁ ନାହିଁ?
କ'ଣ ପାଇଁ ଆସିବି? କ'ଣ ପାଇଁ ଆସିବି?
ବେ, ଇଏ ଘର ଦ୍ୱାର ସବୁ ତୋର, ଜମି ବାଡ଼ି ସବୁ ତୋର।
ବାହାଘର ତ କରୁନା, କୋଉ ଖୁସିରେ ଆସିବି? କ'ଣ ତମକୁ ରାନ୍ଧିବାଡ଼ି ଖୋଇବାକୁ ଦେବା ପାଇଁ?
ଏଇଟା ପୁଅ ହିସାବରେ ତୋ କର୍ତ୍ତବ୍ୟ।
ଘୋଡ଼ା ଡିମନ, କର୍ତ୍ତବ୍ୟ କରିବି ବୋଲି କ'ଣ ମୋ ବାହାଘରଟାକୁ ବନ୍ଧା ପକେଇବ? ତମ ବୋପା ନା ମଣିଷ ରୂପ ଗୋଟା ଖଳପା।
ନବୀନ।
କ'ଣ ନବୀନା?
ବେ ଛାଡ଼ ସେ କଥା, ତମେ ଦି ଜଣ ସେଠି କାହା ବାହାଘର କଥା ହଉଥିଲ ବି?
ଠାକୁରଙ୍କ ବାହାଘର।
ଠାକୁର? କୋଉ ଠାକୁର? ଠାକୁର ସବୁ ବାହା ହୁଅନ୍ତି
ନା? ଠାକୁର କାଇଁ ବାହା ହେବେ? ମଣିଷ ତ ବାହା ହେଇକି ପୁରା ସଂସାରଟାକୁ ଥେଇ ଥେଇ କରି ନଚେବେ। ବାପା, ତମେ ପଞ୍ଚାୟତରେ ଟାଉଟରି କରି କରି ପୁରା ରୀତିନୀତି ସବୁ ଭୁଲିଗଲଣି।
କ'ଣ?
ଶୀତଳ ଷଷ୍ଠୀରେ ଶିବ ପାର୍ବତୀର ବାହାଘର ହୁଏ ନା ନାହିଁ?
ତମେ ଦିଟା ମତେ ବଣ ଭାଲୁ ଭାବିଛ ଭାଇ? ବା ଶିବ ପାର୍ବତୀ କୋଉ ଯୁଗରୁ ବାହା ହେଇକି ତାଙ୍କର ଦିଟା ପୁଅ ଗଣେଶ କାର୍ତ୍ତିକ ପଥର ମୂର୍ତ୍ତିରେ ପୂଜା ପାଇଲେଣି, ପୁଣି ତାଙ୍କ ବାହାଘର କ'ଣ ହବ?
ହେ ନବୀନ ଭାଇ,
କ'ଣ?
ମତେ ଯାହା ଲାଗୁଛି ତମ ବାପାଙ୍କର ଦେବାଦେବୀଙ୍କ ଉପରେ ଗଭୀର ଜ୍ଞାନ।
ଆଉ
ଏଇ ତୁ ରହ, କଳା ଆମ୍ବ।
ଘୋଡ଼ା ଡିମ୍ବ।
ତୋତେ ଡିମ୍ବ ନବୁ ତୋର ନା କ'ଣ? ତୋର କାହିଁ ଡିମ୍ବ ଦରକାର ହେଲା? ବୋପା ଗୋଟେ କ'ଣ ଖୁସିରେ କହିଦଉଛି, ତୋ ଦେହରେ ନିଆଁ ନାଗି ଦଉଛି।
ଆଉ
ରାଣ୍ଡି ପୁଅ। ଏଇ ତୁ କହ, ସେଠି କାହା ବାହାଘର କଥା ହଉଥିଲ? କ'ଣ ଭୋଜି ଭାତ ଆଉ କ'ଣ କହୁଥିଲ ସ୍ୱୟଂବର? ମୁଁ ନୁହନି ନା ହନିମୁନ?
ସେଇଟା ତମ ମୁଣ୍ଡରେ ପଶିବନି, ଛାଡ଼ ସେ କଥା। ତମେ ତମ ବ୍ୟବସ୍ଥା କର, ମୁଁ ମୋ ବ୍ୟବସ୍ଥା କରିବି।
ମାନେ?
କ'ଣ ମାନେ? ମୁଁ ଆଉ ଘରକୁ ଆସିବିନି।
କ'ଣ?
ଅଫିସ ରୁମରେ ରହୁଥିଲି ବୋଲି ଶନିବାର ଦିନ ଆସୁଥିଲି। ମତେ ପିଅନ କ୍ୱାର୍ଟର ମିଳିଯାଇଛି, ମୁଁ ଏଥର ଆଉ ଆସିବିନି।
ଆସିବୁ ନାହିଁ? ଇଏ ଘର ଦ୍ୱାର ସବୁ ହବ କ'ଣ? ଏ ସବୁ ତୋର, ତୁ ଆସିବୁ ନାହିଁ କାହିଁ? ଏସବୁ ଭୋଗ କରିବ କିଏ?
ବାହାଘର ତ କରୁନା, କହୁଛ କ'ଣ ନା ପାତ୍ରୀ ମିଳୁନାହାନ୍ତି, ପାତ୍ରୀ ମିଳୁନାହାନ୍ତି ନା ଯୌତୁକ ଲୋଭରେ ପାତ୍ରୀଙ୍କ ଘରେ ମୂଲଚାଲ କରୁଛ?
ଏ ବାପା, ତୁ ବିଶ୍ୱାସ କର, ତୋ ପାଇଁ ଖୋଜି ଖୋଜି କଟକରୁ ଟାଙ୍ଗି ଯାଇ ଗଲିଣି, ଗୋବିନ୍ଦପୁରରେ ପଶିଲେଣି, ତଥାପି ମୁଁ କନ୍ୟା ପାଉନାହିଁ।
ଏ ନବୀନ ଭାଇ, ତମେ କଟକ ଯିବ ନା ଏଇଠି ସେ ବୁଢା ସାଙ୍ଗରେ ବକର ବକର ହଉଥିବ?
ତୁ ରହଲୋ କଳା ଆମ୍ବ। ଆମେ ବୋପା ପୁଅ କଥା ହଉଛୁ, ଆମ କଥା ବକର ବକର ଲାଗୁ।
ଆଉ
ବେ ତୁ ତ ଚାକରାଣୀ କାମ କରି ତୋ ବହପ ଏତିକି, ଆଉ କ'ଣ ତ ହେଇଥିଲେ କ'ଣ ନାହିଁ କ'ଣ କରିଦିଅନ୍ତୁ।
ନବୀନ ଭାଇ,
ହଁ।
ତମେ ଏମିତି ଚୁପଚାପ ଛିଡା ହେଇଛ କଣ? ତମ ବାପା କାହିଁକି ମତେ ଖରାପ ଶୁଭୁନି।
କେମିତି ନବୀନ ଏ କେମିତି ହଉଛି ନବୀନ ନହୁଲି ବସି ବାଳା ଭାଇ। ନବୀନ ଭାଇ କ'ଣ ଶୁଣିଲେ କ'ଣ ଆମ୍ପୁଡ଼ିବ କି ନା କ'ଣ?
ହେ, ତୁ କାଇଁ ବ୍ୟସ୍ତ ହଉଛୁ?
ତୁ ମୋ ପୁଅଟାକୁ ରଖିନୁ, କ'ଣ ହେଲାଣି ଅବସ୍ଥା ଦେଖିଲୁ ତାର।
କଣ ମୋ ଅବସ୍ଥା ହେଲାଣି?
କଣ ହେଲାଣି?
ଆଣ୍ଠୁକୁ ଆଣ୍ଠୁ ବାଜୁଛି, ଆଉ ଠିକରେ ଚାଲି ପାରୁନି। ଟୋକା ମୋ ବୋଲେର ତ ନାହିଁ, ଆଣ୍ଠୁ କେମିତି ବାଜୁଛି ଏମିତି।
ଖାଇବାକୁ ପିଇବାକୁ ଦଉନି, ଆଣ୍ଠୁ ବାଜିବନି ଆଉ କଣ?
ଖାଉନାହିଁ, ଖାଉଛୁ ସବୁ ସବୁ ତୁ ଅଲଗା ନଷ୍ଟ କରୁଛୁ ସବୁ।
ନବୀନ ଭାଇ
ତୁ କାଇଁ ବ୍ୟସ୍ତ ହଉଛୁ? ସିଏ ସେମିତି ବକର ବକର ହଉଥାନ୍ତୁ, ଆଉ ତମର ଆଉ ତ ଅଳ୍ପ ସମୟ, ଆପରେ ଆମେ କଟକ ଚାଲିଗଲା ପରେ ସିଏ ସେମିତି ବକର ବକର ହଉଥାନ୍ତୁ।
ଠିକ କଥା।
କ'ଣ କଟକ କଟକ ହଉଛ ବେ ଦି ଜଣ?
ହଁ,
ମୁଁ କହିଲି କଟକ ଯିବା ବନ୍ଦ। ଏ ବାପା, ଆମର ସେ ଚାକିରି ଦରକାର ନାହିଁ, ଚାକିରି ତୋର କରିବା ଦରକାର ନାହିଁ।
କଣ ଆମର କଣ ଚାକିରି?
ହଁ,
ଚାକିରି ମୁଁ କରିଛି, ମୋ ପାଇଁ କରିଛି, ତମେ ପଚାରିବ ଆଉ କିଏ?
ମୁଁ ତ ବାପା
ବାପା ନା କଦଳୀ ଚୋପା?
ନବୀନା
କଣ
କଳା ଆମ୍ବ, ତୁ କାହିଁ ଦାନ୍ତ ନିକୁଟୁଥିଲ?
ଆଉ ହସିବିନି ନା? ତମେ ଯେମିତି ଔଷଧ ବିକଳେ ତାଟିଆ କାମୁଡୁଛ, ମୁଁ କଣ ଯିଏ ଶୁଣିବ ସିଏ ହସିବ।
ହଁ,
ତମେ ଗୋଟେ କାମ କର,
କ'ଣ କହୁନୁ? ଚାଲୁନୁ ଯିବା, ଏଇ ଚାଲୁନୁ ଯିବା, ପଳେଇ ଆସିବା, ବୁଲି ଆସିବା ଶିଆଳି ଆଡ଼ରୁ, ଶିଆଳି ବିଚରୁ।
ନବୀନ ଭାଇ ବାହାଘର ପରେ କରିବ, ଆଗ ତମେ ବାହା ହେଇ ପଡ। ତମର ଏ ଧେନ୍ତରା ବଡରୁ ଗରମ କମିଯିବ। ବୁଢା ହେଲାଣି, ଆହୁରି ରସିକିଆ ଗୁଣ ଛାଡିନି।
ଏ ସେ କଥା କହନା, ନହେଲେ ମୋ ଲୁଗାପଟା ଏଇଠି ସବୁ ଖୋଲିଯିବ। ଏଇ ନବୀନା, ଦେଖୁଛୁ କେମିତି କମେଣ୍ଟ ମାରି କଥା ହଉଛି? ଦେଖ ଦେଖ।
ମତେ କଣ କହୁଛ? ତମେ ତାକୁ ଯେମିତି ଶୁଣାଉଛ ସିଏ ତମକୁ ସେମିତି ଶୁଣାଉଛି। ମୁଁ ତ ଦର୍ଶକ।
ହଁ, ପୋତା ମୁହଁ ଦର୍ଶକ।
ୟେସ୍, ଦର୍ଶକ।
କହିଲି ମାନେ କଟକ ଯିବା ବନ୍ଦ।
କଟକ ଯିବା ବନ୍ଦ?
ହଁ, ଏ କହିଲି ମାନେ କଟକ ଯିବା ବନ୍ଦ।
କାହିଁ କଟକ ଯିବିନି? ହଉ ହେଲା, ତମ କଥା ମୁଁ ରଖିବି। ଏଇଥରକ ଯିବୁ, ଆଉ ଥରକୁ ଆଉ ଆସିବୁନି।
ଏଇ ତୁ ବା କହୁଛୁ ଏଇଥର ଗଲେ ଆଉ ଆସିବୁ ନାହିଁ ବୋଲି,
ମୁଁ କଣ ଆସିବି କି?
ତୁ କାହିଁ ଆସିବୁ ନାହିଁ?
କଣ ପାଇଁ ଆସିବି?
ହଁ,
ସେଠି ତ ମୋ ବାହାଘର ହବ, ମୁଁ ତ ମୋ ସ୍ୱାମୀ ପାଖରେ ରହିବି।
କୋଉଠି? ହଁ
ମୋର ଯୋଉଦିନ ମୋ ଘରକୁ ଆସିବାକୁ ଇଚ୍ଛା ହବ, ମୁଁ ମୋ ସ୍ୱାମୀ ସାଙ୍ଗରେ ଆସିବି।
ହଁ, ଏଇ ର ର ର,
କଣ ର
କ'ଣ ହେଲା? କଟକରେ ତୁ ବାହା ହବୁ? କାହାକୁ ବାହା ହବୁ? ତୋ ବାହାଘର କରେଇବ କିଏ?
ତମକୁ ମାରିବ ଯିଏ ଢିଏ।
ନବୀନା।
କଣ ନବୀନା? କଣ ନବୀନା? ତମେ ତ ଚକୁଳି ଖାଇବା ଲୋକ, ଛିଦ୍ର ଗଣିବା କଣ ଦରକାର? ତମେ ତା ବାପା ନା ତା ଶ୍ୱଶୁର? ଏତେ କଥା କଣ ପଚାରୁଛ?
ପଚରା ଲୋକ ହିଁ ଏମିତି ସବୁ ପଚାରନ୍ତି।
ହଁ ବା, ମୁଁ ପଚରା ସଡରା ଗନ୍ଧିଆ ସେନ୍ତରା ଶୁକୁଟା ଯାହା ପାଇବୁ କହିଯା।
ଆଉ କଣ ତମେ ଭଲ? ତମ କଥା ରଖି ତ ନବୀନ ଭାଇ କହିଲେ ଏଇ ଥରକ ମତେ ସାଥିରେ ନେଇଯିବେ। ତମର କଣ ଏମିତି ଘୋରି ହେଇଯାଉଛି, ସବୁ କଥା ଫଟେଇ ପଚାରୁଛ?
ତମେ ବୁଲେଇ ବଙ୍କେଇ କ'ଣ କଥା ହଉଛ ମୁଁ ବୁଝିପାରୁନାହିଁ।
କଣ ବୁଝିପାରୁଛ?
ତୁ ସେଠି ଯାଇକି କାହାକୁ ବାହା ହବୁ, କେମିତି ରହିବୁ ମୁଁ ଜାଣିପାରୁନାହିଁ।
କେମିତି?
କାଇଁ, ସିଏ କଣ ତମ ପୁଅକୁ ବାହା ହଉଛି ନା କଣ?
ମୋ ପାଇଁ ତ ମୋ ବାବୁ ଗୋଟେ ସୁନ୍ଦରିଆ ବର ଠିକ କରିଛନ୍ତି, ମୋର ବାହାଘର ହବ।
ହଁ,
ହଁ ଲୋ, ତୋ ବାବୁର କିଛି ଜୀବିକା ନାହିଁ ଲୋ, ତୋ ପାଇଁ ସ୍ୱୟଂବର କରିବ।
କଣ ହলো?
ଆ ଚାକରାଣୀ ପାଠ ପଢିଲା ମତେ
ନବୀନ ଭାଇ
ଆଚ୍ଛା ବାପା, ଏ ଚମ୍ପାବତୀ ତମର କଣ ହବ?
କ'ଣ? ଏ ସିଏ କାହିଁକି କ'ଣ ହବ? ହଁ, ଅବଶ୍ୟ ପ୍ରସ୍ତାବଟା ଦେଇଥିଲି,
କଣ?
ଚାକରାଣୀ ପ୍ରସ୍ତାବ ଦେଇଥିଲି, ସେ ଚାହିଁଥିଲେ କ'ଣ ଗୋଟେ ହେଇଥାନ୍ତା।
ହଁ ହଁ ହଁ।
କଣ ଚାକରାଣୀରୁ ମାଇପ କରିଦେଇଥାନ୍ତ?
ଏ ସେ କଥା କନା, ନହେଲେ ମୋ କପଡ଼ା ଏଇଠି ଖୋଲିଯିବ। ଥରେ ଚାନ୍ସ ଦେଇ ଦେଖ, ତୋ ରାଣ ମୋ ପ୍ରାଣ ଦେଇଦେବି ତୋ ପାଇଁ ଲୋ।
ହଁ
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ବାପା,
ଚୁପ ଶଳା। ଆ ବୋପା ଲାଇନ୍ ମାରିଲା ବେଳକୁ ତାରକୁ ଝିଙ୍କୁଛୁ, ଏ ମୋ ବଡି ହିଟ୍ ହେଲା ବେଳକୁ ହାଣ୍ଡିଏ ଥଣ୍ଡା ପାଣି ଆଣି ଢାଳୁଛୁ।
ବୁଝିଲ ବାପା, ମୋ ବାହାଘର କଥା ପଛରେ ବୁଝିବ, ଆଗେ ନିଜ ପାଇଁ ଗୋଟେ ପାତ୍ରୀ ଠିକ କର, ତାପରେ ଯାଇ ଯା ଦେଖା ହବ।
ମୁଁ କରିଦେଇଛି।
ହଁ
କରିଦେଇଛ? ହଁ, ମୁଁ ବେଲଜ୍ୟା ଦେଖିଛି, ହେଲେ ତମ ଭଳିଆ ବେଲଜ୍ୟା ମୁଁ ଦେଖି ନାହିଁ।
ଏଇ ତୁ ପୁଅ ନା ସନ୍ତ୍ରାସବାଦୀ?
କଣ ସନ୍ତ୍ରାସବାଦୀ?
ମୁଁ ଚିନ୍ତା କରିଥିଲି ଆମେ ବୋପା ପୁଅ ଗୋଟିଏ ବେଦିରେ କାମ ସାରିଦେବା ବୋଲି।
କଣ ଗୋଟାଏ ବେଦୀରେ?
ଗୋଟେ ଫୋନରେ କ'ଣ ଦିଟା ସିମ୍ ପଡ଼ୁନାହିଁ?
ହଁ,
ତୁ ଏୟାରଟେଲ ହେଲେ ମୁଁ ଜିଓ,
ହଁ
ବାସ୍ ବାସ୍,
ମରିବା ପର୍ଯ୍ୟନ୍ତ ସିମ୍ ପକେଇବି।
ସେମିତି ବଦଳଉଥା, ସିମି ବଦଳେଇ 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 ତମେ ବି ବଦଳି ଯିବ। ବେଲଜ୍ୟା କୋଉଠିକାର।
ଏ କାତି ଛଡ଼ା, ଯା ତୋ ବାଟରେ ଯା, ସେ ଯିବନି ଯା।
ଯିବନି।
ତୁ ଯା, ସେ ଯିବ ପଛରେ, ଯା।
ଯିବନି?
ନାଇଁ, ତୁ ଯା।
ଚମ୍ପାବତୀ, ଆସ।
ହଉ ଚାଲ।
କଳା ଆମ୍ବ।
ମୁଁ ଫେରିଲେ ତମର।
ନା, ତୁ ଫେରିବୁ। ବେ, ଏମିତି କ'ଣ କହିଦେଇଗଲା? ଆଶା ଦେଇକି ଗଲା ନା ଆଶା ମାରିଦେଇଗଲା ବେ? ନା, ଇଏ ବାସନା ଟୋକି ମୋ ମୁଣ୍ଡ ଖରାପ କରିଦେବ ବେ। ଆଗେ ରାଧିକା ବିଚାର, ତାପରେ ଯାଇ ଯା।